Hi friends, welcome to my channel. ତେବେ ଚାଲନ୍ତୁ ଆଜି କ୍ଲାସ୍ 10ର ଏସ୍ସିବିରେ ଯାହା ସବୁ କ୍ୱେଶ୍ଚନ୍ ଦେଇଛି ତାହାର ଉତ୍ତର ଗୁଡ଼ିକୁ ଜାଣିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, କୌଣସି ଯୌଗିକର ସଂକେତ ଲେଖିବାକୁ ହେଲେ ସେହି ଯୌଗିକରେ ଥିବା ଆୟନମାନଙ୍କର ସଂକେତ ସହିତ ସେମାନଙ୍କର ଯୋଗ୍ୟତା ବା କଟାୟନ ଆଉ ଆନାୟନ ଜାଣିବାକୁ ପଡ଼େ। ସେଥିପାଇଁ ନବମ ଶ୍ରେଣୀ ବହିର ପରମାଣୁ ଓ ଅଣୁ ଅଧ୍ୟାୟର ସାରଣୀ 3.5ରେ ଥିବା ଆୟନ ଗୁଡ଼ିକ ନାମ ସହିତ ସଂକେତ ଓ ଯୋଜ୍ୟତା ମନେ ରଖ। ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖ। ତେବେ ଚାଲନ୍ତୁ ତାହାକୁ କରିବା। ଦେଖ, ସାରଣୀରେ ଯାହା ଯାହା ସବୁ ଦେଇଛି, ମୌଳିକର ପ୍ରତୀକ ଆଉ ଯୋଜ୍ୟତା ସବୁ ଲେଖି ଦିଆହେଇଛି। ପିଲାମାନେ, ଆକୁ ତୁମେ ଖାତାରେ ଲେଖିଦେବ, ତାପରେ ତାକୁ ପଢ଼ା କରିବ ଆଉ ମନେ ରଖିବ। ତାପରେ ଆସିଲା zinc carbonate ZnCO3, sodium sulphate Na2SO4, ammonium nitrate NH4NO3, potassium hydroxide KOH। Next question, ନିମ୍ନଲିଖିତ ଭୌତିକ ରାଶିମାନଙ୍କର ସଂକେତ ସହ ସେମାନଙ୍କର SI ବା MKS ଏକକ ଲେଖ। ଚାଲନ୍ତୁ ତେବେ ସେଗୁଡ଼ିକୁ କରିବା। ଦେଖ ପିଲାମାନେ, ସେଗୁଡ଼ାକ ସବୁ ଦେଇ ଦିଆହେଇଛି, ଯେମିତିକି ବଳ ଫୋର୍ସର ନ୍ୟୁଟନ୍, ବେଗ ସ୍ପିଡ଼ର ମିଟର ପାର ସେକେଣ୍ଡ, ତ୍ୱରଣ ଏକ୍ସେଲରେସନ୍ m by s square, ପରିବେଗ ଭେଲୋସିଟିର ଏମ୍ ବାଇ ଏସ୍, ଦୂରତା ଡିଷ୍ଟାନ୍ସର ମିଟର, ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରିକ୍ କରେଣ୍ଟର ଏମ୍ପିୟର। ଭାବୁଛି ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। Thank you.